ଲଗାଣ ବର୍ଷାରେ ପାଣି ଘେରରେ କେନ୍ଦୁଝର ସହର ତିନିଟି ପଞ୍ଚାୟତର 10ରୁ 12 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଡ୍ରେନ୍ ଉଛୁଳି ପାଣି ଘର ଭିତରେ ପଶୁଛି। କିଛି ଲୋକଙ୍କ ଚୁଲିରେ ପାଣି ପଶିଯାଇଛି। ଫଳରେ ରୋଷେଇ ବାସ ବନ୍ଦ ହୋଇଯିବା ସହ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି।
ୱାର୍ଣ୍ଣିଂ ଜାରି ହେଲା ପରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦୁଝର ସଦର ବ୍ଲକ ବୋଦାପଳିସାରେ ଥିବା ଯେଉଁ ଅରଡ଼େଇ ପୋଲ ପାଖରେ। ଆପଣ ଦେଖିପାରୁଥିବେ ପୋଲ ଉପରେ ବର୍ତ୍ତମାନ କେମିତି ପ୍ରବଳ ସ୍ରୋତରେ ପାଣି ଚାଲିଛି। ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଚାଷ କାର୍ଯ୍ୟ ମଧ୍ୟ ସେମାନେ କରିପାରୁନାହାନ୍ତି ଏବଂ ରାସ୍ତା ପାର ହେବା ପାଇଁ ହେଲେ ଆମକୁ 10 କିଲୋମିଟର ରେଡ଼ିୟସ୍ ଦେଇକି ବାହାରକୁ ଯିବା ପାଇଁ ପଡ଼ିବ। ଯାହାଫଳରେ ଆମର ସ୍ଥାନରେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି ସେ ସବୁ ଏଇଟା ଫେସ୍ କରୁଛନ୍ତି।
ଆଜ୍ଞା, ଏଇଟା ପ୍ରତ୍ୟେକ ବର୍ଷ ଆମେ ବର୍ଷା ଦିନରେ ହଇରାଣ ହେଉଛୁ। ଆଉ ନଦୀ ଟିକେ ବର୍ଷା ହେଲେ ପାଣି ପୋଲ ଉପରେ ଆଜ୍ଞା 4 ଫୁଟ 5 ଫୁଟ ଆସୁଛି। ଆଉ ଆମେ 10-15 କିଲୋମିଟର ବୁଲିକି ଯାଉଛୁ କେଉଁଝରକୁ। ଆଉ ସେଇଥିପାଇଁ ଏଇଟା ଯଦି ପ୍ରଶାସନ କିଛି କରିକି କରିଦିଅନ୍ତେ, ତାହେଲେ ଉପକୃତ ଆମେ ହୁଅନ୍ତୁ।
ଆପଣ ଦେଖୁଥିବେ ବର୍ତ୍ତମାନ 10 କିଲୋମିଟର ରେଡ଼ିୟସ୍ ବାହାରେ ଯାଇକି ସେମାନେ ବୁଲିକି ଯାଇକି ଚାଷ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ଆମ ପାଖରେ ଆଉ ଜଣେ ଗାଁ ଲୋକ ଅଛନ୍ତି, ତାଙ୍କୁ ପଚାରିବା ଯେ ବର୍ଷ କେତେ ବର୍ଷ ଧରିକି ଆଉ କ'ଣ କେମିତି ସମସ୍ୟାରେ ବର୍ତ୍ତମାନ ସେମାନେ ପଡ଼ୁଛନ୍ତି, କ'ଣ କେମିତି ରହୁଛନ୍ତି, କେତେ ବର୍ଷ ଧରିକି ଏସବୁ ପ୍ରୋବ୍ଲେମ୍ ହେଲାଣି?
ଏଟା ତ ବହୁତ ବର୍ଷ ହେଇଗଲାଣି। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ଆମେ ଯିବା ଆସିବାରେ ବର୍ଷା ହେଲେ ପୋଲ ଉପରେ ପାଣି ଯାଉଛି, ଯିବା ଆସିବା ପାଇଁ ଅସୁବିଧା ହେଉଛି।
ଏ ନେଇକି କାହାକୁ ଆଗରୁ ସବୁ ଅବଗତ କରାହେଇଛି?
ଅବଗତ କରାଇଛନ୍ତି। ଏ ପୋଲ ବି ହେଲା, ପୋଲ ତ ବଡ଼ ପୋଲ ହେଲା ସେ, କିନ୍ତୁ ରାସ୍ତା ହେଇପାରିଲାନି।
ଆଉ ନଦୀ ନାଳ ପୁରା ପାଣି ଫୁଲ୍, ସବୁଆଡ଼େ ପାଣି ଫୁଲ୍, ଘର ଦ୍ୱାର ପାଣି ଆଇଲେ ଘରେ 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 ପାଣି ପଶୁଛି। ତେଣୁ ଘର ଦ୍ୱାର ମାଟି କାନ୍ଥ ଭାଙ୍ଗି ଯାଉଛି, ପଡ଼ିଯାଉଛି। ଆମେ ବ୍ୟବସ୍ଥା କେମିତି କରନ୍ତୁ, ବ୍ୟବସ୍ଥାଟେ କରନ୍ତୁ ବାସ୍।
ଆପଣ ଦେଖୁଥିଲେ ବର୍ତ୍ତମାନ ଗ୍ରାମବାସୀମାନଙ୍କର ଆକ୍ରୋଶ ରହିଛି କି ଦୀର୍ଘ ଯେଉଁ ଲଗାଣ ବର୍ଷା ଜାରି ରହିଛି, ସେ ଲଗାଣ ବର୍ଷା ଫଳରେ ସେମାନେ ପୋଲ ଉପରେ ପାଣି ଯିବା ଫଳରେ ସେମାନେ ଯିବା ଆସିବା କରିପାରୁନାହାନ୍ତି, ଚାଷ କାର୍ଯ୍ୟ କରିପାରୁନାହାନ୍ତି। ଆଉ ବର୍ଷା ଯେହେତୁ ଲଗାଣ ରହିଛି, 10 କିଲୋମିଟର ବାହାରେ ଯାଇ ସେମାନେ ବୁଲି ଚାଷ କାର୍ଯ୍ୟ କରୁଛନ୍ତି। ଆଉ ଏ ଯେଉଁ ଲଗାଣ ବର୍ଷା ବର୍ତ୍ତମାନ ଜାରି ରହିବା ଫଳରେ ଗ୍ରାମରେ ମଧ୍ୟ ପାଣି ପଶିଛି, ଘର ଦ୍ୱାର ଭାଙ୍ଗିଛି ଏବଂ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିପରି ସରକାରୀ ସହାୟତା ମିଳିପାରିବ। କେନ୍ଦୁଝର ବୋଦାପଳିସା ଗ୍ରାମ ଅରଣେଇ ନଦୀ କଡ଼ରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।